କିନ୍ତୁ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସନ୍ତୁ, ତାଙ୍କ ସହିତ ଜମା ବି କଥା ହେବିନି, ହେବିନି, ହେବିନି।
ଅଞ୍ଜଳି, ଆଲୋ ଏ ଅଞ୍ଜଳି, ଆଜି କାହିଁକି ବିନା ମେଘରେ ବିଜୁଳି ଘଡ଼ଘଡ଼ି ମାରିଲା ପରି ଆଭାସ ହେଉଛି? ଆଲୋ ଏ ପ୍ରିୟା, ଆସୁ ଆସୁ ଟିକେ ଡେରି ହେଇଗଲା। ଏ ସୁନା, ଆସୁ ମୋ ଧନ ମା।
ମୁଁ ତୁମକୁ ଶୀଘ୍ର ଆସିବା ପାଇଁ କହିଲି, ଆଉ ତମେ କଣ ଏବେ ଆସୁଛ? ଯାଅ ମ, ମୁଁ ତୁମ ସହିତ ଜମା ବି କଥା ହେବିନି।
ଏମିତି ବାହାନା କରନା।
ପଣସ କାନି ମୋ ଛାଡ଼।
ଏମିତି ବାହାନା କରନା। ଆସ ମୋର ପାଶକୁ, ଚୁମି ଯିବି ଓଠକୁ, ଛାଡ଼ିବିନି ଜମା।
ପଣସ କାନି ମୋ ଛାଡ଼।
ଏମିତି ବାହାନା କରନା। ଆସ ମୋ ସତରେ ତମେ ମତେ କେତେ ଭଲ ପାଅ?
ମୁଁ ତୁମକୁ କେତେ ଭଲ ପାଏ କହିବି?
ହଁ।
ମୁଁ ନା ସେଠିକି ଦେଖୁନା, ତୁମକୁ ଏତେ ଭଲ ପାଏ।
ହଁ। ଏ ପ୍ରିୟା, ସତରେ ତୁ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟିଏ ପଚାରିବି?
କଣ ପ୍ରିୟା?
ଯଦି କୌଣସି କାରଣବଶତଃ ଖୁଦା ଯଦି ମତେ ତୁମଠାରୁ ଅଲଗା କରିଦିଏ, ତାହେଲେ?
ଏ ସାଥୀ।
ହଁ।
ମୁଁ ସତ କହୁଛି, ମୁଁ ମରିଯିବି।
ଆରେ ବାବା, ଥଟ୍ଟାରେ ମୁଁ କହୁଥିଲି। କଣ ତୁମ ହାତ ଛାଡ଼ି ବଞ୍ଚିପାରେ? ନା ନା ନା, ଏ ଜୀବନରେ କେବେ ବି ମୁଁ ତୁମ ହାତ ଛାଡ଼ି ବଞ୍ଚି ପାରିବିନି।
ଏ ସାଥୀ।
ହଁ।
ତୁମକୁ ଛାଡ଼ିଯିବାକୁ ଜମା ବି ମନ ବୋଲୁନି, କିନ୍ତୁ ଏଥର ମତେ ଯିବାକୁ ପଡ଼ିବ।
ହଁ।
ଜଣେ ପିତା ମୋର ପଥ ପଡ଼ିଛନ୍ତି। ତ ମୁଁ ଆସୁଛି।
ହଁ, ଚାଲ ଯିବା।
ଯାଉଛି।
ଜୟ ମା ଦକ୍ଷିଣ କାଳୀ। ମାଲୋ, ହେ ମା, ବହୁ ଦିନର ସ୍ୱପ୍ନ ମୋର ତୁ ପୂରଣ କରିବାକୁ ଯାଉଛୁ ବାବା। ଲୋକେ କହନ୍ତି ସତଠୁ ସପନ ଅନେକ ଦୂର, କିନ୍ତୁ ମୁଁ କହିବି ସତଠୁ ସପନ ମାତ୍ର ଅଳ୍ପ ଦୂର। ଆଉ କିଛି ଦିନ ପରେ ମୋ ଝିଅ ହବ ଏଇ କଳିଙ୍ଗ ରାଜ୍ୟ ପାଟ ବାହାଦୁର, ଆଉ ମୁଁ ହେବି ରାଜପିତା।
ସବୁ ସରିଗଲା ରେ ବାପା, ସବୁ।
କଣ ହେଲା ମହାନ୍ତି?
ଆରେ ବାବା, ମୁଁ ଯଦି ସେଇ କଥାଟା କହିଦେବି, ତମ ଗୋଡ ତଲର ମାଟିଟା ବି ପୁରା ଖସିଯିବ।
ଅବେ ମହାନ୍ତି,
ଆରେ ବାବା,
ତୁ ଭଲ ଭାବରେ ଜାଣିଛୁ, ମତେ ସେମିତି ବୁଲେଇ ବାଙ୍କେଇ କହିବା କଥା ଜମାରୁ ପସନ୍ଦ।
ଆରେ ବାପା,
ଯାହା କହିବାର ଅଛି ଖୋଲିକି କହ।
ଆରେ ବାବା, ଖୋଲିକି କହିବି?
ହଁ ମହାନ୍ତି।
ତମ ଝିଅଟା ସେଇ କାଦର ଖାନର ପୁଅ ସହିତ ଲଟର ପଟର ହେଉଛି।
ଅବିଶ୍ୱାସ! ମୋ ଝିଅ ବିଷୟରେ ଏମିତି କହିବାକୁ ତୋର ସାହସ ହେଲା କେମିତି?
ମୁଁ ସତ କହୁଛି ରେ ବାବା।
ଓ ଆନ୍ନା, ଯଦି ତୋ କଥାରେ ଟିକିଏ ବି ମିଥ୍ୟା ବାହାରେ, ତାହେଲେ ମୁଁ ଭୁଲିଯିବି ତୁ ମୋ ନିଜ ଲୋକ ବୋଲି। ଅଞ୍ଜଳି, ଅଞ୍ଜଳି!
ଆରେ ବାବା, ଡାକ ଡାକ ଡାକ। ମୁଁ ସତ କହୁଛି ନା ମିଛ କହୁଛି, ଡାକ। ଆରେ ବାବା, ଡାକ। ମୁଁ ସତ କହୁଛି ନା ମିଛ କହୁଛି, ଡାକ।
ହ୍ୟାଲୋ ମା ଅଞ୍ଜଳି, ଶୀଘ୍ର ଆସିଲୁ।
ଆରେ ବାବା, ଡାକ, ବଡ ପାଟିରେ ଡାକ, କେହି ଶୁଣିବେନି ତମ କଥା। ଆଉ କଣ କହୁଛି? ମତେ ମିଛ କହୁଛି। ମୁଁ କାହିଁକି ମିଛ କହିବି?
ଟିକିଏ ରହ, ମୋ ମା ଆସୁଥିବ।
ଆସୁଥିବ, ଆସୁଥିବ।
କଣ ପିତା, ମତେ ଡାକିଲେ?
ହଁ ଲୋ ମା, ମୁଁ ତତେ ନ ପଚାରି ଗୋଟାଏ ନିଷ୍ପତ୍ତି ନେଇସାରିଛି ଲୋ ମା। ଏଣୁ ତୋ ମତାମତ ଥରେ ପଚାରିବା ପାଇଁ।
ପିତା।
ହଁ ଲୋ ମା।
ତୁମେ ତୁମର ମାତା ପିତା ସବୁ କିଛି। ତୁମ ନିଷ୍ପତ୍ତି ମାନେ ମୋର ମଧ୍ୟ ନିଷ୍ପତ୍ତି। ଏଥିରେ ମୋର କୌଣସି ଆପତ୍ତି ନାହିଁ।
ଶୁଣିଲୁ ମହାନ୍ତି, ତୋ ଝିଅ କଣ କହୁଛି?
କଣ କହିଲେ?
ମୋ ନିଷ୍ପତ୍ତିରେ ମୋ ଝିଅ ଏକମତ। ବୁଝିଲୁ ମା, ମୁଁ ଆମ ଯୁବରାଜଙ୍କ ସହ ତୋର ବିବାହ ପ୍ରସ୍ତାବରେ ରାଜି ହୋଇଯାଇଛି ଲୋ ମା। କହ ମା, ମୁଁ ଠିକ କରିଛି ନା? ତୁ ମଧ୍ୟ ଏ ପ୍ରସ୍ତାବରେ ରାଜି ତ?
ନାଇଁ ମାନେ।
ନାଇଁ ମାନେ? ନାଇଁ, ଏସବୁ ମୁଁ କଣ ବୁଝିବି? କହ, ମୁଁ କଣ ବୁଝିବି? ମୋ ଝିଅ ଆଉ ମୋ ଆୟତରେ ନାହିଁ? ମୋ ଝିଅ କଣ ମୋ ବୋଲ ମାନୁନି? ମୋ ଝିଅ କଣ କୋଉ ମୁସଲମାନ ପୁଅକୁ ଭଲ ପାଉଛି? କହ, ସତ କହ ଅଞ୍ଜଳି।
ହଁ ପିତା, ମୁଁ ଜଣେ ମୁସଲମାନ ପୁଅକୁ ଭଲ ପାଏ।
ଦେଖିଲା, ଦେଖିଲା।
ଅଞ୍ଜଳି, ତୁ ଏତେ ତଳକୁ ଖସିଗଲୁ। ତୁ ଜାଣି ରଖିବା ଉଚିତ ଯେ ତୋ ପିତା ହେଉଛି ଏ କଳିଙ୍ଗ ସାମ୍ରାଜ୍ୟର ସେନାନାୟକ। ଏ ଖଣ୍ଡ ମଣ୍ଡଳରେ ମୁଁ କେମିତି ମୁହଁ ଦେଖାଇ ବାଟ ଚାଲିପାରିବି?
ପିତା, ମୁଁ ଭଲ ପାଇଛି, କୌଣସି ପାପ କରିନି।
ହଁ, ମୁଁ ମଧ୍ୟ ଜାଣେ ଭଲ ପାଇବା ପାପ ନୁହେଁ, କିନ୍ତୁ ଗୋଟାଏ ହିନ୍ଦୁ ଝିଅ କୌଣସି ମୁସଲମାନ ପୁଅକୁ ଭଲ ପାଇବା ଏଇଟା ପାପ ନୁହେଁ, ମହାପାପ। କାରଣ ଆମେ ଯୋଉ ଗୋମାତାକୁ ମା ବୋଲି ପୂଜା କରିଥାଉ, ତାହାକୁ ସେମାନେ ହତ୍ୟା କରି ଭକ୍ଷଣ କରିଥାନ୍ତି।
ପିତା।
ଆଉ ଗୋ ହତ୍ୟା ମାନେ ମହାପାପ।
ପିତା, ଏଇ କଲିଯୁଗରେ କିଛି ମଣିଷ ସ୍ୱାର୍ଥ ପାଇଁ ମଣିଷ ବି ମଣିଷକୁ ହତ୍ୟା କରିଦେଉଛି। ଏହା କଣ ପାପ ନୁହେଁ?
ଅଞ୍ଜଳି, ତୁ ମୋ ମୁହଁରେ ଜବାବ ଦବା ଶିଖିଗଲୁଣି। ଗୋଟାଏ ସାଧାରଣ ମୁସଲମାନ ପୁଅ ପାଇଁ ତୁ ମୋ ସହ ଯୁକ୍ତି ତର୍କ କରୁଛୁ। ସେ ଶଳା ମୁସଲମାନ ତୋ ପାଇଁ ଏତେ ବଡ଼ ହୋଇଗଲା, ଆଉ ମୁଁ ତୋ ପାଇଁ ଏତେ ଛୋଟ ହୋଇଗଲି। ଏମିତି ଝିଅ ଜନ୍ମ ହବା ପୂର୍ବରୁ ତୋ ମାତା ଗର୍ଭରୁ ମରିଗଲୁନି କାହିଁକି? ବନ୍ଧ୍ୟା ହୋଇ ରହିଥିଲେ ମଧ୍ୟ ମୋର କୌଣସି ଅସୁବିଧା ନଥାନ୍ତା। ଆଉ ଶୁଣ, ତୁ ଯେତେ ଶୀଘ୍ର ପାରୁଛୁ ତୁ ତାକୁ ତୋ ହୃଦୟରୁ ବାହାର କରିଦେ, ଭୁଲି ଯା ତାକୁ।
ପିତା, କେମିତି ଭୁଲିଯିବି ପିତା? ସେ ହେଇପାରେ ଜଣେ ମୁସଲମାନ ପୁଅ, କିନ୍ତୁ ତାଙ୍କ ଭିତରେ ମୁଁ ମୋ ଜଗନ୍ନାଥଙ୍କୁ ଦେଖେ ପିତା।
ଅଞ୍ଜଳି, ତୁ ମତେ ସେମିତି ଗପ ଶୁଣେଇ ଭୁଲେଇବାକୁ ଚେଷ୍ଟା କର। ନିଷ୍ପତ୍ତି ତୁ ନିଜେ କର। ତୋର ପିତା ଦରକାର ନା ସେଇ ଶଳା ମୁସଲମାନ ଦରକାର? ଆଉ ହଁ, ତୋ ନିଷ୍ପତ୍ତି ଯଦି ମୋ ବିପକ୍ଷରେ ଯାଏ, ତାହେଲେ ତୁ ଭୁଲିଯିବି ମୋ ଝିଅ ଆଜିଠୁ ମରିଗଲା। ନିଷ୍ପତ୍ତି ତୋ ହାତରେ।
ହେ ଭଗବାନ, ତୁମେ ମତେ କୋଉ ପରୀକ୍ଷାରେ ପକେଇଲେ ପ୍ରଭୁ? ଯଦି ମୁଁ ଏଇ ନିଆଁ ପଟେ ଚାଲିଯିବି, ଜଳିକି ପାଉଁଶ ହେଇଯିବି। ଯଦି ଏଇ ନଈ ପଟକୁ ଚାଲିଯିବି, ବୁଡ଼ିକି ମରିଯିବି। କରିବି ତ କଣ କରିବି, ମୁଁ ନିଜେ ବି ବିଚାର କରିପାରୁନି। କଥାରେ ପରା ଅଛି, ଝିଅ ଜନ୍ମ ପରା ଘରକୁ। ଆଜି ନହେଲେ ତ କାଲି ମତେ ମୋ ପିତାକୁ ଛାଡ଼ି ଯିବାକୁ ପଡ଼ିବ। ହଁ, ଯାହା ବି ହେଇଯାଉ, ମୁଁ ମୋ ପ୍ରିୟା ପାଖକୁ ଚାଲିଯିବି। ହଁ, ମୁଁ ପ୍ରିୟା ପାଖକୁ ଚାଲିଯିବି। ପିତା, ତମେ ମତେ କ୍ଷମା କରିଦେବ ପିତା। ତୁମ ଏ ଅଞ୍ଜଳି ତୁମକୁ ଏ ରାଜ୍ୟକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି।
ଓ ମନେ ମନେ ମୋ ପ୍ରିୟା ସତରେ ବହୁତ ମନେ ପଡୁଛି ଆଜି। ଓ ସୁନେଲି ରାତିର ରୂପେଲି ଚାନ୍ଦଟା କି ଝଲମଲ ଝଲମଲ ଦିଶୁଛି। ଏହି ଜହ୍ନରେ ମୋ ପ୍ରିୟାର ଚେହେରା କାହିଁ ପାଇଁ ଦିଶୁଛି? ଏ ଜହ୍ନ, ତୁ ନା ମୋ ପ୍ରିୟା ପରି ଦେଖାଯାଉଛୁ କାହିଁକି? ପ୍ରିୟା ମୁହଁ ଭାରି ମନେ ପଡୁଛି, ଆଖି ଆଗେ ଝୁଲି ଯାଏ ତା ଛବି। ପ୍ରିୟା ମୁହଁ ଭାରି ମନେ ପଡୁଛି, ଆଖି ଆଗେ ଝୁଲି ଯାଏ ତା ଛବି। ତାର ଗୋଲାପି ଓଠରେ ହସ, ତାର ମଧୁର ମଧୁର ସ୍ପର୍ଶ, ମନେ ପଡ଼େ ସେଇ ଅଭୁଲା ସ୍ମୃତି। ଆଖି ଆଗେ ଝୁଲି ଯାଏ ତା ଛବି। ପ୍ରେମ ବିନୋଦିନୀ ପ୍ରିୟା ବୁଝେ ମନ ମୋର, ମୁହୂର୍ତ୍ତକେ ନ ଦେଖିଲେ ହୁଏ ପ୍ରେମ ଜର। ପ୍ରେମ ବିନୋଦିନୀ ପ୍ରିୟା ବୁଝେ ମନ ମୋର, ମୁହୂର୍ତ୍ତକେ ନ ଦେଖିଲେ ହୁଏ ପ୍ରେମ ଜର। ଗୋରା ଗାଳରେ ତାହାର ଖେଳଇ ଭଉଁରୀ, ପାଦେ ତାର ଶୋଭା ପାଏ ପାଦ ପଇରି, ତା ପାଦ ପଇରି, ତା ପାଦ ପଇରି।
ଏକ ପୁଷ୍ପ ତାକୁ ମନରେ ଭାବି ଆଖି ଆଗେ ଝୁଲି ଯାଏ ତା ଛବି, ତାର ଗୋଲାପୀ ଓଠରେ ହସ, ତାର ମଧୁର ମଧୁର ସ୍ପର୍ଶ, ମନେ ପଡ଼େ ସେଇ ଅଭୁଲା ସ୍ମୃତି, ଆଖି ଆଗେ ଝୁଲି ଯାଏ ତା ଛବି। ଓ ମନେ ମନେ ମୋ ପ୍ରିୟା ପାଇଁ କେତେ ଯେ କଳ୍ପନା କରି ଯାଇଛି।
ଆଦି, ବେଶୀ କଳ୍ପନା କରିବା ଉଚିତ नहीं है। तू अपना औकात में रहो।
ଅବୁ, ଆପଣ? ସାଲାମ ଆଲାଇକୁମ ଅବୁ।
वालेकुम सलाम ବେଟା। ଆଚ୍ଛା ବେଟା।
ହଁ।
ମୁଁ ଶୁଣିବାକୁ ପାଉଛି ତୁ ଗୋଟାଏ ହିନ୍ଦୁ ଲଡ଼କୀକୁ ଭଲ ପାଉଛୁ। ଆରେ ଏ ପଠାଣ ବସ୍ତିର ଲୋକମାନେ ମୋ ଉପରେ ପଥର ଫିଙ୍ଗିବା କଥା ଉଠେଇ ସାରିଲେଣି।
ପିତା।
बोलो बेटा।
ପିତା।
ये बात सच है या नहीं?
ପିତା, ଏଇଟା ସତ୍ୟ ଅଟେ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ
मैं आ गया, यही ना?
ହଁ।
बेटा आदि।
ପିତା।
दुनिया को गोली मार, तू खुश है तो मेरा रब भी खुश है।
ହଁ ପିତା।
अच्छा बेटा।
ପିତା।
इस लड़की कैसी है?
ପିତା, ସେ ଝିଅ ଦେଖିବାକୁ ଭାରି ସୁନ୍ଦର।
इतना सुंदर है?
ହଁ, ଆପଣ ଦେଖିଲେ ଖୁସିରେ ନାଚି ଉଠିବେ ପିତା।
ସତରେ ଆଦି?
ହଁ।
ଆରେ ଏ ଆଦି।
ପିତା।
କହିପାରିବୁ ସେ ଝିଅର ପରିଚୟ ଆଉ ତା ଆବୁ କିଏ?
ହଁ, କହିପାରିବି, ସେ ଝିଅର ପରିଚୟ କହିପାରିବି ପିତା।
ତାହେଲେ ବୋଲ ବେଟା, ବୋଲ।
ଏହି କଳିଙ୍ଗ ରାଜ୍ୟର ସେନାପତି ଆନ୍ନା ତିୱାରୀଙ୍କ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି। ହଁ।
କଣ କହିଲୁ? ଆଉ ଥରେ କହିଲୁ।
ଏହି କଳିଙ୍ଗ ରାଜ୍ୟର ସେନାପତି ଆନ୍ନାଙ୍କ ତିୱାରୀ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି।
ना, ये शादी नहीं हो सकता, नहीं हो सकता, नहीं हो सकता।
ନାଇଁ ଅପୁ, ନାଇଁ। ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ ଖୁଦା କି କସମ, ହେଲେ ସାଙ୍ଗେ ସାଙ୍ଗେ କେମିତି?
ହଁ, ମୁଁ କହୁଥିଲି, କିନ୍ତୁ ଏବେ ମୁଁ କହୁଛି, ये शादी नहीं हो सकता, नहीं हो सकता। तू उसे भूल जा। हाँ, तू उसे भूल जा।
ନାଇଁ ଅବୁ, ନାଇଁ। ସେ ଝିଅକୁ ମୁଁ କେମିତି ଭୁଲି ପାରିବି? ସେ ଝିଅକୁ ମୁଁ ଭଲ ପାଉଅଛି। ଯଦି ଆପଣ ମୋ ପ୍ରେମରେ ବାଧା ଦେଉଛନ୍ତି ନା, ଆମେ ଦୁହେଁ ମିଶି ଅନେକ ଦୂରକୁ ଚାଲିଯିବା ପିତା।
वाह बेटा वाह, क्या प्यार है तेरा, क्या दिमाग है तेरा। ଆରେ, ମୁଁ ଭାବୁଥିଲି ମୋ ପୁଅଟା ବଡ଼ ହେଇନି, ଲେକିନ ଏଇ କାଦର ଖାନ ମୁଣ୍ଡରେ କିତନା ବड़ा ବୋଝ ଅଛି ଜାଣିଛୁ?
ହଁ ପିତା।
ଜାଣିଛୁ, କହିବି?
କଣ ପିତା, କୁହ।
ଆରେ ଆଦି।
ପିତା।
ସେ ପ୍ରଶ୍ନର ଉତ୍ତର ଦେବାକୁ ଆଜି ତୋ ପାଖରେ ନିଶ୍ଚୟ ଦେବାକୁ ହେବ।
ତାହେଲେ କୋଉ କଥା ପିତା?
ଆଦି।
ପିତା।
ତୁ ସବୁବେଳେ ମତେ ପଚାରୁଥିଲୁ ନା?
ହଁ।
ତୋ ନା ଆଦିତ୍ୟ ଜାହିର ଖାନ କେମିତି ବୋଲି?
ହଁ ପିତା।
ଆଧା ହିନ୍ଦୁ, ଆଧା ମୁସଲିମ।
ମାନେ?
ସେଇ ପ୍ରଶ୍ନର ଉତ୍ତର ଦେବାର ସମୟ ଆସିଯାଇଛି।
ପିତା, ଆପଣ କଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି।
ଶୁଣିବୁ?
ହଁ ପିତା।
ତାହେଲେ ଶୁଣ।
ତାହେଲେ?
ମୁଁ ଯାହା କହୁଛି ଆଦି।
ପିତା।
ପ୍ରକୃତରେ ତୁ ମୋ ପୁତ୍ର ନୁହେଁ।
ମୁଁ କିଛି ବି ବୁଝିପାରୁନି।
ପାରୁନି ପିତା। ଏ ଭଗବାନ, କଣ ହେଇଛି? ପିତା କହିବା କଥା ଶୁଣିଲା ବେଳେ ଠାରୁ ମୋ ମୁଣ୍ଡଟା ବ୍ୟଥା ହଉଛି କାହିଁକି, ମୁଁ ବି ନିଜେ ଜାଣିପାରୁନି। ହେଲେ ପିତା,
ମୁଁ ସତ କହୁଛି, ତୁ ମୋ ପୁତ୍ର ନୁହେଁ।
ନା।
ତୁ ହେଉଛୁ ଏଇ କଳିଙ୍ଗ ସମ୍ରାଟ ଆଦର୍ଶ କେଶରୀଙ୍କ ବଡ ଭାଇ ବିକ୍ରମ କେଶରୀଙ୍କର ଏକଲୌତା ବେଟା ହେ।
ସତରେ? ହେଲେ ମୋ ପିତା, ମୋ ମା
ଆଦି,
କେମିତି ଅଛନ୍ତି ପିତା?
ଆଉ ତୋ ମମ୍ମି ଏଇ ରାଜ୍ୟର କାରାଗାରେ ବନ୍ଦୀ।
ହଁ। ନା, ମୋ ମା କେବେ ହେଇପାରିବନି।
ଆଦିତ୍ୟ।
ପିତା।
ତୋ ମାତା ନାଁ ଦେଇଥିଲା ଆଦିତ୍ୟ।
ହଁ ପିତା।
ଆଉ ମୁଁ ଦେଇଛି ଜହିର ଖାନ। ମାନେ ଆଦିତ୍ୟ ଜହିର ଖାନ, ଆଧା ହିନ୍ଦୁ ଆଧା ମୁସଲିମ। ଆଉ ଗୋଟିଏ ସତ୍ୟ କଥା କହୁଛି।
କୋଉ କଥା ପିତା?
ତୋ ପିତାଙ୍କୁ କୂଟ ଚକ୍ରାନ୍ତ କରି ହତ୍ୟା କରା। ଆଦି।
ପିତା, କଣ ହେଇଛି ମୋ ପିତାର?
ଆଉ ସେ ହତ୍ୟାକାରୀ ଆଉ କେହି ନୁହେଁ ବେଟା।
କିଏ ପିତା, କିଏ?
ସେ ହତ୍ୟାକାରୀ ହେଲେ तेरी चाचा से साला अन्ना तिवारी।
ପିତା, କୁଆଡ଼େ ଛାଡ଼ି ଚାଲିଗଲ ପିତା?
मेरे ही सामने, हाँ, मेरे ही सामने वो ତୋ ମମ୍ମିକୁ ବନ୍ଦୀ କରି ମାଡ଼ ମାରି ମାରି ଘୋଷାଡ଼ି ନେଇଗଲେ। ତା ପୂର୍ବରୁ ତ ମମ୍ମି ମତେ କହିଥିଲା।
କଣ ପିତା?
କସମ ଦେଇ କହିଥିଲା।
ହଁ।
କି ମୋର କିଛି ହେଇଗଲେ ବି ଚଳିବ,
ହଁ।
ଲେକିନ ମୋ ପୁତ୍ର ବଞ୍ଚିବା ଦରକାର।
ହଁ ପିତା।
ଆଦି।
ପିତା।
ଆଉ ତୋ ମମ୍ମି ମତେ କହିଥିଲା।
କଣ ପିତା?
ମୋ ପୁତ୍ର ଯେତେବେଳେ
ହଁ।
ସମସ୍ତ କଥାକୁ ଜାଣିବ, ସେତେବେଳେ ମୋ ପୁତ୍ର ହିଁ ମତେ ବନ୍ଦୀଶାଳାରୁ ଉଦ୍ଧାର କରିବ।
ହଁ ପିତା, ମୁଁ ନିଶ୍ଚୟ ଉଦ୍ଧାର କରିବି।
ଆଦି।
ପିତା।
ଏଇ ଦେଖ।
କଣ ପିତା?
ଆଦି।
ପିତା।
ତୋ ମମ୍ମି କସମ ଦେଇ କହିଥିଲା।
ହଁ।
ମୋ ପୁତ୍ର ହିଁ ବନ୍ଦୀଶାଳାରୁ ମତେ ଉଦ୍ଧାର କରିବ।
ପୁଣି ମୋ ମା ବନ୍ଦୀଶାଳାରେ ଅଛି।
ଆଉ ତା ପିତା କି କାତିଲକୁ ବଦଲା ନେବ।
ହଁ।
ଆଦି।
ପିତା।
ଏଇ ଦେଖ, ତୋ ମମ୍ମି ଦେଇଥିବା ନିଶାନୀ ଏ ପର୍ଯ୍ୟନ୍ତ ସମ୍ଭାଳି ରଖିଛି। ଏଇ ଦେଖ, ଭଲ କରି ଦେଖ।
ମା, କୁଆଡ଼େ ଛାଡ଼ି ଚାଲିଗଲ ମା? ପିତା, କୁଆଡ଼େ ଛାଡ଼ି ଚାଲିଗଲ ମତେ ଏକୁଟିଆ କରି ତମେ? ହେ ଭଗବାନ, ଏବେ ମୁଁ କଣ କରିବି ପ୍ରଭୁ? ପିତା କହୁଛନ୍ତି ପ୍ରକୃତରେ ତୁ ମୋରି ପୁଅ ନୁହେଁ ବୋଲି।
ହଁ।
ହେ ଭଗବାନ, ମୋ ମା ଯେଉଁଠି ଥିଲେ ମଧ୍ୟ ସେ ଭଲରେ ଥାଉ ପ୍ରଭୁ, ତାକୁ ଭଲରେ ରଖିଥାଉ ପ୍ରଭୁ।
ଆଦି।
ପିତା।
ଏବେ କହ, ସେଇ ଅନ୍ନର ଝିଅକୁ ଶାଦି କରିବୁ ନା ତୋ ମମ୍ମିକୁ ବନ୍ଦୀଶାଳାରୁ ଉଦ୍ଧାର କରିବୁ? ଆଦି, ଏବେ କହ, ସେଇ ଅନ୍ନର ଲଡ଼କିକୁ ଶାଦି କରିବୁ ନା ତୋ ପିତା କି କାତିଲ କା ବଦଲା ନେବୁ?
ପିତା, ନାଇଁ ଅବୁ ନାଇଁ, ମୁଁ ମଧ୍ୟ ଗୋଟାଏ ମଣିଷ। ମୋ ପିତା ମାତାଙ୍କ ଗର୍ଭରୁ ଜନିତ ସନ୍ତାନ ଅଟେ। ଯଦି ମୋ ମା ଯାହା ପାଖରେ ବନ୍ଦୀ ହେଉଅଛି ତାକୁ ଉଦ୍ଧାର ନ କରି କଣ ମୋ ପ୍ରେମ ପାଖକୁ ଚାଲିଯାଏ, ତାହେଲେ ଏ ସମାଜର ଲୋକେ କଣ କହିବେ? ପାପ ନିଜେ ମନ କରିବେ। ହଁ, ପାପ ମନେ କରିବେ ପିତା। ମୁଁ ଖୁଦା କି କସମ ଖାଇ କହୁଅଛି ପିତା, ମୋ ମା ଯାହା ପାଖରେ ବନ୍ଦୀ ଅଛି ତାଙ୍କୁ ଛଡ଼େଇ ଆଣିବି ଆଉ ମୋ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ପିତା।
ବାହ ବେଟା ବାହ!
ହଁ।
ଏବେ ଯାଇ ଟିକେ ମତେ ଶାନ୍ତି ମିଳିଲା। ଆରେ ବେଟା।
ପିତା।
ଉଚିତ ଶାସ୍ତି ଦେବୁ ସେ ଅନ୍ନା ତିୱାରୀକୁ।
ହଁ।
ହେଲେ ବେଟା।
ପିତା।
ଏଇ ଦେଖ, ଏତେ ରାତ୍ରିରେ କିଏ ଜଣେ ଆମ ନିକଟକୁ ଆସୁଛି। ତୁ ଏଠି ରହିଯା, ମୁଁ ଆସୁଛି।
ଏ ପ୍ରିୟା, ମୁଁ ମୋ ପିତାଙ୍କ ସହ ସବୁ ସମ୍ପର୍କକୁ ଭାଙ୍ଗି ମୁଁ ତୁମ ପାଖକୁ ଚାଲି ଆସିଛି।
ହେଲେ ତମେ ଫେରିଯାଅ, ଏଠୁ ଶୀଘ୍ର ଫେରିଯାଅ, ଫେରିଯାଅ ଅଞ୍ଜଳି, ମୁଁ ତୁମକୁ କହୁଛି ଫେରିଯାଅ।
ମୁଁ କିନ୍ତୁ ମୋ ପିତାଙ୍କ ସହ ସବୁ ସମ୍ପର୍କକୁ ଭାଙ୍ଗି ମୁଁ ତୁମ ପାଖକୁ ସବୁଦିନ ପାଇଁ ଚାଲି ଆସିଛି।
କିନ୍ତୁ ମୋ ଗୃହରେ ତୁମ ପାଇଁ ସ୍ଥାନ ନାହିଁ, ସ୍ଥାନ ନାହିଁ ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ, ଚାଲିଯାଅ ଅଞ୍ଜଳି।
ଏ ସାଥୀ, ତୁମର କଣ ହେଇଛି? ତୁମେ ମୋ ସହିତ ଏମିତି ବ୍ୟବହାର କରୁଛ କଣ ପାଇଁ? ଦେଖ, ଅଜଣା ଯଦି ମୋର କୌଣସି ଭୁଲ ହେଇଥାଏ ତାହେଲେ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗି ନେଉଛି, କିନ୍ତୁ ତୁମଠାରୁ ମତେ ଅଲଗା ହେବା ପାଇଁ ତୁମେ ଜମା ବି କୁହନି ସାଥୀ, ନହେଲେ ମୁଁ ସତ କହୁଛି, ମୁଁ ତୁମକୁ ଝୁରି ଝୁରି ମରିଯିବି। ଏ ସାଥୀ, ତୁମେ ଯଦି ଏପରି ଭାବରେ ମୋ ହାତକୁ ଅଧା ବାଟ ଛାଡ଼ି ଦେଇ ଚାଲିଯିବ, ତାହେଲେ ମୁଁ କାହାର ହେଇ ରହିବି? କାହାକୁ ମୋ ହୃଦୟ ବେଦନା କହିବି?
ମୁଁ କିଛି ଜାଣିନା, ତମେ ଏଠୁ ଶୀଘ୍ର ଚାଲିଯାଅ।
ଏ ସାଥୀ, ତୁମେ ଯଦି ମୋ ପ୍ରେମକୁ ଏମିତି ପାଦରେ ଆଡ଼ିଦେବ, ତାହେଲେ କୌଣସି ପ୍ରେମିକା ତା ପ୍ରେମିକ ଉପରେ ଭରସା କରିବେନି। ଲୋକେ ପ୍ରେମ କରିବା ପାଇଁ ଭୟ କରିବେ, ଭୟ। ଏ ସାଥୀ, ମୁଁ ତୁମକୁ ଏତେ କଥା କହିଯାଉଛି, କିନ୍ତୁ ତୁମେ ଚୁପ୍ ହେଇକି ଅଛ। ତା ମାନେ ମୁଁ ବୁଝିପାରୁଛି ତମେ ମତେ କଣ କହିବାକୁ ଚାହୁଁଛ। ଠିକ ଅଛି ସାଥୀ, ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ତୁମ ଖୁସିରେ ମୋ ଖୁସି, ମୁଁ ତୁମ ଖୁସିରେ କେବେ ବି ବାଧା ବନିବିନି। ଏତେ ଦୂରକୁ ଚାଲିଯିବି ଯେ ତୁମେ ଯେତେ ଡାକିଲେ କି ଖୋଜିଲେ ମଧ୍ୟ ଆଉ ତୁମ ଅଞ୍ଜଳିକୁ ତୁମେ ପାଇବନି। ଏ ସାଥୀ, ତୁମେ ନା ବହୁତ ଭଲରେ ଥାଅ। ମୁଁ ଜାଣିଥିଲି ଏମିତି ପରିସ୍ଥିତି ତାର ନିଶ୍ଚୟ ଆସିବ ବୋଲି, ସେଥିପାଇଁ ମୁଁ ଆଜି ଏଇଠି ମୋ ବେକରେ ଫାଶୀ ଲଗେଇ ମୁଁ ମରିଯିବି।
रुक जा लड़की, रुक जा। ए, तू क्या समझती है? ଆମେ ହେଲୁ ମୁସଲମାନ ଦୁନିଆର କଳଙ୍କ। ଆମ ପାଖରେ ଦିଲ ଅଛି, ଜଜବା ବି ଅଛି, ଲେକିନ ସତ କଥା ଶୁଣିବା ପାଇଁ ତୋ ପାଖରେ ଦମ ଅଛି? କାହିଁକି ମୋ ଆଦି ତୋତେ ଘରକୁ ନେବାକୁ ମନା କରୁଛି?
ହଁ ବାପା, ମୋର ଧୈର୍ଯ୍ୟ ଅଛି, କୁହନ୍ତୁ କାହିଁକି ମୋ ଆଦି ମତେ ତାଙ୍କଠାରୁ ଦୂରକୁ କରିଦଉଛନ୍ତି?
ଶୁଣିବୁ?
ହଁ ବାପା।
आदि चाहे तेरी बाप की कटा हुआ मुंडी।
କିନ୍ତୁ କାହିଁକି ବାପା, କାହିଁକି?
କାରଣ ଶୁଣିବୁ?
ହଁ, ଶୁଣିବାକୁ ଚାହେଁ।
ମୋ आदि मुसलमान लड़का नहीं है, ସେ ଗୋଟାଏ ହିନ୍ଦୁ ପୁଅ।
ଆଦି ଏ ପଠାଣ ବସ୍ତିର ନୁହେଁ, ଆଦି ହେଉଛି କଳିଙ୍ଗ ସମ୍ରାଟ ଆଦର୍ଶ କେଶରୀଙ୍କ ବଡ଼ା ଭାଇ କି ଏକଲୌତା ବେଟା। ୟାର ମମ୍ମି को तेरी अब्बू ने बंदी करी रखी थी। अब बोलो, कौन सा बेटा अपना मम्मी को बंदी करी थिबा लोकर बेटी को शादी करिबा? बोलो।
କିନ୍ତୁ ବାପା।
कौन सा बेटा अपना बाप का हत्याकारी को बेटी को शादी करिबा?
କିନ୍ତୁ ବାପା, ଏଥିରେ ମୋର ଦୋଷ ରହିଲା କୋଉଠି? ଯିଏ ଦୋଷୀ କରିଛି ସେ ନିହାତି ଭାବେ ଦଣ୍ଡ ପାଇବ। ଯଦି ମୋ ପିତା ଯଦି ଏମିତି ଜଘନ୍ୟ ଅପରାଧ କରିଛନ୍ତି, ତାହେଲେ ତାଙ୍କୁ ଦଣ୍ଡ ଦେବାରେ ମୋର କୌଣସି ଆପତ୍ତି ନାହିଁ।
ତାହେଲେ ଠିକ ଅଛି, ତୁ ମତେ କଥା ଦେ, ତାର ମମ୍ମିକୁ ଛଡ଼ାଇବାରେ ତୁ ହିଁ ସାହାଯ୍ୟ କରିବୁ। ଯଦି ସାହାଯ୍ୟ କରିବୁ, ମୁଁ ନିଜେ ମୋ ଆଦିକୁ ତୋ ହସ୍ତରେ ସମର୍ପଣ କରିଦେବି।
ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ମୁଁ ମୋ ପ୍ରେମ ପାଇଁ ମୋ ଜୀବନ ମଧ୍ୟ ଦେଇପାରିବି। ଆଉ ମୁଁ ତୁମକୁ କଥା ଦେଉଛି, ଆଦିର ମମିକୁ ମୁକୁଳିବାରେ ମୁଁ ନିଶ୍ଚୟ ତୁମର ସାହାଯ୍ୟ କରିବି।
ସତ କହୁଛୁ ନା?
ହଁ ବାବା, ମୁଁ ସତ କହୁଛି।
ଆରେ ଏ ଆଦି।
ପିତା।
ଏଇଟା ବହୁତ ଭଲ ଝିଅ ରେ। ଆ ଟିକେ ଆ ବେଟା। ମୁଁ କହୁଥିଲି ତୁ ଶାଦି କରିବା ପାଇଁ ମନା କରୁଥିଲି ନା, କିନ୍ତୁ ଏବେ ମୁଁ କହୁଛି ତୁ ହିଁ ଏ ଲଡ଼କିକୁ ଶାଦି କରିବୁ। ବେଟି ଆଜା, ବେଟି ଆଜା। ଏଇ ନେ, ତୋ ହସ୍ତରେ ସମର୍ପଣ କରିଦେଲି। ଲେକିନ ତା ପୂର୍ବରୁ ରାଜା ମାତାକୁ କେମିତି उद्धार करना है, सुनो, मेरे बात सुनो। ଆଦି, ବୁଝିଲ ତ? ତାହେଲେ ଠିକ ଅଛି, ମୁଁ ଆସୁଛି, ତୁମେ ମାନେ ମଧ୍ୟ ଆସ।
ଠିକ ଅଛି। ଏ ପ୍ରିୟା, ତାହେଲେ ଯିବା ନିଜକୁ। ଏ ପ୍ରିୟା, କଣ ହେଇଛି ତମର? ପ୍ରିୟା, ମୋ କଥାଟା ଶୁଣ। କଣ ହେଇଛି ତମର ପ୍ରିୟା? ଥରେ ତ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ରିୟା। ମୁଁ କଣ କରିବି ପ୍ରିୟା, କଣ କରିବି ମୁଁ କହ।
ଏହା କଣ ତୁମ ଭଲ ପାଇବା? ଏହା କଣ ତୁମ ପ୍ରେମ? ଟିକିଏ ସ୍ୱାର୍ଥ ପାଇଁ ତୁମେ ମୋ ପ୍ରେମକୁ ଏମିତି ପାଦରେ ଆଣି ଦେଇପାରିଲ? ଛି!
ସେମିତି କୁହନି ପ୍ରିୟା, ସେମିତି କୁହନି। ମୁଁ କଣ କରିବି? ମୋ ପରିସ୍ଥିତି ମଧ୍ୟ ସେୟା। ମୁଁ କଣ କରିବି ପ୍ରିୟା, କଣ କରିବି ପ୍ରିୟା? ପ୍ରିୟା, ଆସ, ମୋ କଥା ମାନିଯାଅ। ଚାଲ ଫେରିଯିବା ନିଜ ରାଜ୍ୟକୁ। ଆସ ପ୍ରିୟା।
ଆଉ କେବେ ମୋ ସହିତ ସେମିତି କରିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଛି, ତୁମକୁ କେବେ ସେମିତି କରିବିନି। ଆସ ପ୍ରିୟା।
ପ୍ରତିଶୋଧ! ମୁଁ ଚାହେଁ କେବଳ ପ୍ରତିଶୋଧ। ଯେ ପର୍ଯ୍ୟନ୍ତ ମୁଁ ସେ ଅଞ୍ଜଳିର ଗୋଲାପୀ ଓଠର ଗୋଲାପୀ ପାଖୁଡ଼ାର ମଧୁରସକୁ ଜୋର ଜବରଦସ୍ତି ଚୁମ୍ବନ କରିନି, ସେ ପର୍ଯ୍ୟନ୍ତ ମୋର ନିଦ ହବନି। ଅଞ୍ଜଳି, ତୁ ମତେ ଚିହ୍ନିନୁ ଅଞ୍ଜଳି? ମୁଁ କିଏ ଆଉ କଣ କରିପାରେ? ଆଉ।
ହଁ, ବାକି ରହିଲା ସେ ମୁସଲମାନ ପୁଅ, ତାକୁ ମଧ୍ୟ ଛାଡ଼ିବିନି। ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ଆରେ, ଏ କଣ? ଏ ତ ଅଞ୍ଜଳି, ସେ ମୁସଲମାନ ପୁଅ। ହଁ, ମୁଁ ଲୁଚି ଘୁଞ୍ଚି ରହି ଏଇଠି ମାରିଦେବି ସେ ମୁସଲମାନ ପୁଅକୁ। ତାପରେ ଅଞ୍ଜଳି ସହିତ ପ୍ରେମ ଖେଳ ଖେଳିବି।
ଯୁବରାଜ, ତୁମେ କଣ କଲ?
ଅଞ୍ଜଳି, ମୁଁ ଯାହା କରିଛି ଉଚିତ କରିଛି। ଆଉ ଦେଖ, ତୋ ପ୍ରେମିକ ସାମ୍ନାରେ ବର୍ତ୍ତମାନ ତୋର କି ଅବସ୍ଥା କରୁଛି।
ଅଞ୍ଜଳି, ଭାଇ, ସେମିତି କରନି।
ଆବେ ଚୁପ୍ କର। ମତେ କଣ ଭାଇ ଡାକିଲୁଣି? ମତେ କଣ ବୋକା ଭାବିଛୁ? ମତେ ଭୁଲାଇବା ପାଇଁ ଚେଷ୍ଟା କରୁଛୁ ବେ? ଅଞ୍ଜଳି, ମୋ ପାଖକୁ ଚାଲିଆ, ଚାଲିଆ ଅଞ୍ଜଳି।
ଭାଇ, ତମେ ସେମିତି କରନି, ସେମିତି କରନି।
ଏ କଣ କରିବାକୁ ଯାଉଛୁ? ଆବେ, ପୁଣି ତୁ କିଏ ବେ? ମୋ କାର୍ଯ୍ୟରେ ଦେଇଅଛୁ ବାଧା।
ଆବେ, ମୁଁ ଜାଣିବା ଆଗରୁ ତୋର ଜାଣିବା ନିହାତି ଦରକାର।
ଆଚ୍ଛା।
ଯାହାକୁ ବନ୍ଦୀ କରିଛୁ ସେ କିଏ, ବୁଝିଲୁ?
ବଡ଼ ଅଜବ ପ୍ରଶ୍ନ। ଆବେ, ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ଏକମାତ୍ର ଯୁବରାଜ, ଆଉ ମୋ ନାଁ ହେଲା ସିଦ୍ଧାର୍ଥ, ଆଉ ସେ ହେଉଛି ଗୋଟାଏ ମୁସଲମାନ ପୁଅ।
ନା, ସେ मुसलमान लड़का नहीं है।
ମାନେ?
ସେ ହେଉଛି ଏ କଳିଙ୍ଗ ରାଜ୍ୟର ଯୁବରାଜ। ତୁମେ ହେଲ ତା ପିତାର ହତ୍ୟାକାରୀ କା ବେଟା।
ତମେ କଣ କହିବାକୁ ଚାହୁଁଛ? ତମେ କଣ?
ମାନେ ହେଲା ଯେ ତୁମେ ହେଲ ତା ବାବା का बाबा का बेटा, बड़े बाबा का बेटा, ତୁମ ବଡ଼ ବାବା का बेटा।
ହେଲେ?
ଆଉ ଶୁଣ, ତୁମ बाबा और इस लड़की का बाबा ने मिलकर आदि का बाप का हत्या किया है।
ହେଲେ ମୁଁ କେମିତି ମାନିବି? ତମେ କଣ ନିଜ ଆଖିରେ ଦେଖିଛ?
बेटा, मैं एक मुसलमान हूँ, कभी झूठ नहीं बोलता। हाँ, मैंने नहीं देखा, लेकिन उसका मम्मी ने ଗୋଟିଏ ଗୋଟିଏ କରି କହିଛି।
ମାନେ?
ଗୋଟିଏ ଗୋଟିଏ କରି କହିଛି କି
କଣ?
ବୁଝିପାରୁଛୁ ତ?
କଣ କହିଛି?
କଣ କହିଛି? ଦେଖିବାକୁ ଚାହିଁବୁ?
କଣ କହିଛି ଦେଖ।
ଆବେ, ପ୍ରକୃତରେ ତୁ ହେଉଛୁ ତା ପିତାର ହତ୍ୟାକାରୀ କା ବେଟା, ଆଉ ତା ମମ୍ମିକୁ ତୋ ବାପୁନେ ବନ୍ଦୀ କରି ରଖିଛି। ଦେଖିବାକୁ ଚାହିଁବୁ ତୋ ବଡ଼ା ମମ୍ମିର ନିଶାନୀ?
ହେ ଭଗବାନ, ଏ ମୁଁ କଣ କଲି? ମୋ ବଡ଼
ଭାଇକୁ ମୁଁ ନିଜେ ହତ୍ୟା କରିବାକୁ ଯାଉଥିଲି।
ମୁଁ ଶୁଣିବାକୁ ପାଇଛି ଯେ ତୁମ ପିତା ଆଉ ମୋ ପିତା ମିଶି ଆଦିର ପିତାକୁ ହତ୍ୟା କରିଛନ୍ତି, ଆଉ ଆଜି ତୁମେ ଆଦିକୁ ହତ୍ୟା କରିବା ପାଇଁ ବସିଛ।
ନା ଅଞ୍ଜଳି,
ତୁମ ପିତା କରିଥିବା ଭୁଲକୁ ତୁମେ ତୃତୀୟ ଥର ପାଇଁ ଦୂରେଇବାକୁ ଚେଷ୍ଟା କରୁଛ।
ନା ଅଞ୍ଜଳି।
କାହିଁକି ନା ଆମ୍ବ ଗଛ ତ ଆମ୍ବ ଫଳିବ, ଲିମ୍ବ ତ ଫଳିବନି।
ଅଞ୍ଜଳି, ମତେ କ୍ଷମା କରିଦେବ ଅଞ୍ଜଳି, ଏହା ମୁଁ ଜାଣି ଶୁଣିକି କରୁନଥିଲି।
ଏ, ମୁଁ ବା ତୁମକୁ କ୍ଷମା କରିବାକୁ କିଏ? ମୁଁ ତ ଜଣେ ହତ୍ୟାକାରୀର ଝିଅ, ମୁଁ ବା ତୁମକୁ କଣ କ୍ଷମା କରିବି? କ୍ଷମା ଯଦି ତମେ ମାଗିବାକୁ ଚାହୁଁଛ, ତାହେଲେ ଆଦିକୁ କ୍ଷମା ମାଗ।
ହଁ, ତମେ ଠିକ କହିଛ ଅଞ୍ଜଳି। ବଡ଼ ଭାଇ, ଏ ବଡ଼ ଭାଇ, ଆପଣ କଣ ମୁଁ କରିଥିବା ଦୁଷ୍ଟ ପଡ଼େ ମତେ କ୍ଷମା କରିବେନି ବଡ଼ ଭାଇ? ଆପଣ କଣ ଏ ତୁମର ଛୋଟ ଭାଇର ଭୁଲକୁ କ୍ଷମା କରିବେନି? ଭାଇ, ମୁଁ ତୁମ ଆଗରେ ହାତ ଯୋଡ଼ି କ୍ଷମା ଭିକ୍ଷା କରୁଛି ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଭାଇ, ଆରେ ପାଗଳା, ଦଣ୍ଡିବା ଶକ୍ତି ଯାର ଥାଏ ସେ ପ୍ରାଣୀ କ୍ଷମା ଆଚାରର। ପ୍ରେମ କାହାକୁ ଜୋର କରି କରାଯାଏନି ଭାଇ, ପ୍ରେମ ଆପେ ଆପେ ହୋଇଯାଏ।
ହଁ ଭାଇ।
ଯଦି ଯାହାକୁ ପ୍ରେମ କରୁଛ ତା ହୃଦୟକୁ କର ଭାଇ, ତାର ଦେହକୁ ନୁହେଁ, ତା ମନକୁ ହିଁ ପ୍ରେମ କର ଭାଇ। ଏ ସୁନ୍ଦର ଚେହେରା ଆଜି ନହେଲେ କାଲି ଅସୁନ୍ଦର ହୋଇଥାଏ ଭାଇ, କିନ୍ତୁ ସୁନ୍ଦର ହୃଦୟ, ସୁନ୍ଦର ମନ ସବୁବେଳେ ସେମିତି ହିଁ ଥାଏ ଭାଇ। ତତେ ଅଞ୍ଜଳି ଦରକାର ତ ଏମିତି ଶହ ଶହ ଅଞ୍ଜଳିକୁ ମୁଁ ତ୍ୟାଗ କରିପାରେ ଭାଇ।
ନାଇଁ ଭାଇ, ନାଇଁ।
ହଁ, ମୋ ଭାଇ ପାଇଁ ଏମିତି ଅଞ୍ଜଳିକୁ ଶହ ଶହ ତ୍ୟାଗ କରିପାରେ।
ନା ଭାଇ ନା, ଗୋଟାଏ ଭୁଲର ମୁଁ ପ୍ରାୟଶ୍ଚିତ କରିନି, ପୁଣି ଆଉ ଏକ ଭୁଲ। ନା ଭାଇ ନା, ଅଞ୍ଜଳି ହେଉଛି ଆପଣଙ୍କ ପ୍ରେମିକା, ଆଉ ଆପଣଙ୍କ ପ୍ରେମିକା ମାନେ ସେ ମୋ ଭାଉଜ। ଆଉ ଆମ ଧର୍ମରେ ପରା ଭାଉଜକୁ ମା ସମ ସମ୍ମାନ ଦିଅନ୍ତି। ନା ଭାଇ, ଆସ, ମୁଁ ତୁମ ଦୁଇ ଜଣଙ୍କୁ ମୋ ନିଜ ହାତରେ ଏକ କରାଇବି। ଆସ ଭାଇ, ଆସ।
ଠିକ ଅଛି।
ଅଞ୍ଜଳି।
आदि, वर्तमान राजमाता को केमिति बचाना है सोचना को पड़ेगा।
ଯା। ହଁ।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ନେଇଯିବି ସେଇ କାରାଗାର ମଧ୍ୟକୁ। ତେବେ ଚାଲ, ସମସ୍ତେ ଚାଲିଯିବା ସେଇ କାରାଗାର ମଧ୍ୟକୁ।
ଠିକ ଅଛି ଭାଇ, ତାହେଲେ ଯିବା ସେଇ ରାଜ ଦରବାରକୁ।
ବିପରୀତ ଭାଗ୍ୟ। ହେ ଠାକୁରେ, ମୁଁ ତୁମର କି ଭୁଲ କରିଥିଲି? ଶେଷରେ ଏତେ ଦଣ୍ଡ ଦେଉଛ କାହିଁକି ଠାକୁର? ଯାହାକୁ ମୋ ନିଜର ପୁଅ ବୋଲି ଭାବିଥିଲି, ଆଜି ସେ ମୋ ଭାଗ୍ୟକୁ ଅନ୍ଧାର କରିଦେଲା। ଯାହାକୁ ମୁଁ ମୋ ଜୀବନଠୁ ଭଲ ପାଉଥିଲି, ଆଜି ତାରି ପାଇଁ ମୋ ସୁନା ସଂସାର ଚୁନା ହେଇଗଲା। ଠାକୁରେ, ଆଉ କେତେ କଷ୍ଟ ଦବ ଠାକୁରେ? ଏମିତି ଭାଇକୁ ସମାଜ କଣ କହିବା ଦରକାର? ଏମିତି ଭାଇକୁ ସମାଜ କହିବା ଦରକାର, ଏମିତି ଭାଇ ଜଗତେ ନାହିଁ।